ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ କଡ଼ା ଆକ୍ସନ ନିଆଯିବ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍। ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବନି ଅଣଛାତ୍ରଙ୍କ ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କ ମୃତଦେହ ମିଳିବା ପରେ ଏପରି ପଦକ୍ଷେପ ନିଆଯାଇଛି। ବାଣୀବିହାର ହଷ୍ଟେଲକୁ ଅଣଛାତ୍ରଙ୍କୁ ବାରଣ କରାଯାଇଛି। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ମଧ୍ୟ କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ ଏବଂ ହଷ୍ଟେଲରେ ଯଦି ଅଣଛାତ୍ର ରହୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ସହଯୋଗୀ ମନୀଷା ଅଛନ୍ତି ଆମ ଫୋନ ଲାଇନରେ। ମନୀଷା, ପୂର୍ବରୁ ବି ଏମିତି ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଷ୍ଟ୍ରିକ୍ଟ ଆକ୍ସନ କରାଯାଉଛି, ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା, ନୋଟିସ୍ ମଧ୍ୟ ଲଗାଯାଇଛି, କେମିତି କ'ଣ ବ୍ୟବସ୍ଥା ପୁରା କାର୍ଯ୍ୟାନ୍ୱୟନ କରାଯିବ ଗ୍ରାଉଣ୍ଡରେ?
ଦେଖନ୍ତୁ, ଦୀର୍ଘ ଦିନ ହେବ ଅଣଛାତ୍ରଙ୍କ ପ୍ରବେଶ, ଅଣଛାତ୍ରଙ୍କର ବେଆଇନ ଭାବେ ଯେଉଁ ପିଜି ହଷ୍ଟେଲର କୋଠରୀ ଗୁଡ଼ିକ ରହିଛି ସେଠି ରହଣିକୁ ନେଇକି ପ୍ରଶ୍ନ ଉଠିଛି। ସବୁ ସମୟରେ ଯୋଉ ଛାତ୍ରମାନେ ରହିଛନ୍ତି ସେମାନେ ମଧ୍ୟ ଆକୁ ନେଇକି ଅଭିଯୋଗ କରିଛନ୍ତି ଏବଂ ଏହା ବ୍ୟତୀତ ମଧ୍ୟ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ପିଜି ହଷ୍ଟେଲ ଗୁଡ଼ିକ ରହିଛି ସେଠି ରହି ଆସୁଛନ୍ତି ଅଣଛାତ୍ର। କିନ୍ତୁ ଗତକାଲିର ଘଟଣା ଆପଣ ଜାଣିଥିବେ, ଜଣେ ଅଣଛାତ୍ରଙ୍କର ମୃତ୍ୟୁ ଘଟିଥିଲା, ମୃତ୍ୟୁ ହୋଇଥିଲା। ତାପରେ ଷ୍ଟ୍ରିକ୍ଟ ଆକ୍ସନ ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ଗତକାଲି ସମସ୍ତ ବିଶ୍ୱବିଦ୍ୟାଳୟର ଯେତେ ଜଣ ସୁପରିଟେଣ୍ଡେଣ୍ଟ ଅଛନ୍ତି ସମସ୍ତଙ୍କୁ ଚିଠି କରାଯାଇଥିଲା ଏବଂ ସମୟ ମଧ୍ୟ ଦିଆଯାଇଥିଲା ପାଖାପାଖି 4ଟା ବେଳକୁ। ପିଜି ହଷ୍ଟେଲର ଯୋଉ ରୁମ୍ ଗୁଡ଼ିକ ରହିଛି ପ୍ରତି ରୁମରୁ ରୁମକୁ ବୁଲି ସେମାନେ ଚେକ୍ କରିବେ। ଯେଉଁଠି ବି କଲେଜ ବାହାରର କୌଣସି ବ୍ୟକ୍ତି ବା କଲେଜ ଛାତ୍ରଙ୍କ ବ୍ୟତୀତ ଅନ୍ୟ ଯଦି କୌଣସି ବ୍ୟକ୍ତି ରହୁଛନ୍ତି ତେବେ ସିଧାସଳଖ ସେ ରୁମ୍ ବାହାରେ ନୋଟିସ ମରାଯାଇଛି ଏବଂ ନୋଟିସ ସହିତ ସେମାନଙ୍କୁ ଗତକାଲି 4ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତେବେ ଆଜି ଦେଖିବାକୁ ବାକି ରହିବ ଯେ ପ୍ରକୃତରେ ଏ ନୋଟିସ ଅନୁସାରେ କେତେ କାମ ହେଇଛି, କେତେ ଜଣ ଅଣଛାତ୍ର ସେଠି ରହିଥିଲେ, କେତେ ଜଣଙ୍କୁ ସେଠୁ କଢାଯାଇଛି ଏବଂ ଆଗକୁ ଏମିତି ଆକ୍ସନ କେତେ ନିଆଯାଇପାରିବ। ଏବଂ ତା ସହିତ କୋଠରୀ ଯାଞ୍ଚ ସହିତ ଯେଉଁ ଆଖପାଖ ଅଞ୍ଚଳରେ ଅଣଛାତ୍ର ମାନଙ୍କର ଆକ୍ଟିଭିଟି ଗୁଡ଼ିକ ରହୁଛି, ଅର୍ଥାତ୍ ସେଠି ଗାଡି ରଖି ବୁଲିବା କିମ୍ବା ସେଠି ଦୀର୍ଘ ସମୟ ଧରିକି ବସିକି ରହିବା, ଏସବୁ ଜିନିଷକୁ ମଧ୍ୟ ବାରଣ କରାଯାଇଛି ଏବଂ ତୁରନ୍ତ ସେ ଜିନିଷ ଗୁଡ଼ିକୁ ସେ ଜାଗାରୁ ହଟାଇବା ପାଇଁ ମଧ୍ୟ ଇମିଡିଏଟ ଆକ୍ସନ ପାଇଁ ସେ ଜାଗାରେ ନୋଟିସ କରାଯାଇଥିଲା। ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ରୁମ୍ ରହିଥିଲା, ଯୋଉ ରୁମ୍ ଗୁଡ଼ିକୁ ନାମକରଣ କରାଯାଇଥିଲା ରାଜନୈତିକ କୋଠରୀ ଭାବରେ। ସେ ରୁମ୍ ଗୁଡ଼ିକ ମଧ୍ୟ ଜବରଦଖଲରେ ରହିଥିଲା ଅଣଛାତ୍ରଙ୍କର। ସେ ରୁମ୍ ଗୁଡ଼ିକୁ ତୁରନ୍ତ ଫାଙ୍କା କରିବା ପାଇଁ ଏବଂ ସେ ରୁମ୍ର କାନ୍ଥର ବାହାରେ ମଧ୍ୟ ନୋଟିସ ମାରିବା ପାଇଁ କୁହାଯାଇଛି। ତା ସହିତ ଯଦି ଦେଖିବା, ଅଣଛାତ୍ରଙ୍କର ଯେଉଁ ଗାଡି ରହିଛି ତାକୁ ମଧ୍ୟ ପିଜି ହଷ୍ଟେଲର କ୍ୟାମ୍ପସ ଭିତରକୁ ପ୍ରବେଶ ମନା କରାଯାଇଛି। ପାର୍କିଂ ଭିତରେ ଯଦି ଗାଡି ଗୁଡ଼ିକ ରହୁଛି ତେବେ ସେ ଗାଡି ଗୁଡ଼ିକୁ ତୁରନ୍ତ ଶହୀଦନଗର ଥାନା ପୋଲିସର ଜଣାତରେ ସେ ଜାଗାରୁ ହଟାଯିବା ପାଇଁ ଏବଂ ଆଗାମୀ ଦିନ ଗୁଡ଼ିକରେ ଯେମିତି ଅଣଛାତ୍ରଙ୍କର ପ୍ରବେଶ ବିଶ୍ୱବିଦ୍ୟାଳୟର ପିଜି ହଷ୍ଟେଲରେ ନ ହେଉଛି ତା ଉପରେ ଗୁରୁତ୍ୱ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘ ଦିନ ହବ ଏ ଅଭିଯୋଗ ରହି ଆସୁଥିଲା, ବିଭିନ୍ନ ପ୍ରକାରର ଯୋଉ ରହିଥିଲା ଆପରାଧିକ କାମ ସେ ଜାଗାରେ କରାଯାଉଥିଲା। ଦୀର୍ଘ ଦିନ ଧରିକି ଗୋଟିଏ ଗୋଟିଏ ରୁମକୁ କବ୍ଜା କରି ଜବରଦଖଲ କରି ସେ ଜାଗାରେ ରହୁଥିବା ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଇଏ ଅଭିଯୋଗକୁ ଆଖି ଆଗରେ ରଖି ଗତକାଲିର ଛାତ୍ର ମୃତ୍ୟୁ, ଅଣଛାତ୍ରଙ୍କ ମୃତ୍ୟୁକୁ ଦେଖିବା, ସେ ଘଟଣାକୁ ଯୋଡ଼ିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଅଣଛାତ୍ରଙ୍କ ପ୍ରବେଶ ଉପରେ ବର୍ତ୍ତମାନ କଟକଣା ଲାଗିଛି ଏବଂ ତା ସହିତ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ ଏନେଇକି ଚିଠି କରାଯାଇଛି, ନୋଟିସ୍ ମଧ୍ୟ ଦିଆଯାଇଛି। ଅଣଛାତ୍ରଙ୍କର ପ୍ରବେଶ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି।